ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବାତ୍ୟା ବୁଲବୁଲ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଯାଉଛି, ଯାହାକି ଆପଣମାନେ ସମସ୍ତେ ନିହାତି ଜାଣି ରଖିବା ଉଚିତ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆମେ ଆପଣମାନଙ୍କୁ ଭୟଭୀତ କରିବା ପାଇଁ ନୁହେଁ, କେବଳ ସତର୍କ କରିବା ଉଦ୍ଦେଶ୍ୟରେ ବନାଉଛୁ। ତ ବାତ୍ୟାକୁ ନେଇ କ'ଣ ରହିଛି ସତ୍ୟାସତ୍ୟ, କ'ଣ ରହିଛି ଡିଟେଲ୍ ଇନଫର୍ମେସନ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ତ ଏହା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଓ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନର ଅପଡ଼େଟ୍ ଅନୁଯାୟୀ ଉତ୍ତର ଆଣ୍ଡାମାନରେ ସୃଷ୍ଟି ହୋଇଥିବା ଲଘୁଚାପ ବୁଲବୁଲ ଓଡ଼ିଶା ଉପକୂଳ ଛୁଇଁ ନପାରେ ଓ ଏହା ବର୍ତ୍ତମାନ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ମୁହାଁଇଥିବାର ଜଣାପଡ଼ିଛି। ତେବେ ଫ୍ରେଣ୍ଡସ୍, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଡିପ୍ ଡିପ୍ରେସନରେ ପରିଣତ ହୋଇ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରୁଛି। ଏବେ ଏହା ପାରାଦ୍ୱୀପ ଠାରୁ 890 କିଲୋମିଟର ଦୂରରେ ରହିଛି। ଆଉ ଆସନ୍ତା 12 ଘଣ୍ଟାରେ ଏହା ଡିପ୍ ଡିପ୍ରେସନରେ ପରିଣତ ହେବ ଓ ପରବର୍ତ୍ତୀ 24 ଘଣ୍ଟାରେ, ଅର୍ଥାତ୍ 7 ତାରିଖ ସୁଦ୍ଧା ସିଭିୟର ସାଇକ୍ଲୋନିକ୍ ଷ୍ଟୋର୍ମରେ ପରିଣତ ହେବ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଫ୍ରେଣ୍ଡସ୍, ଏହାର ନାଁ ରଖାଯାଇଛି ବୁଲବୁଲ। ତାହେଲେ ଆଗାମୀ ସମୟରେ ଏହା କେଉଁ ଦିଗକୁ ଗତି କରିବ, ସେ ନେଇ କୌଣସି ସଠିକ୍ ତଥ୍ୟ ଏଯାଏଁ ମିଳିପାରେ ନାହିଁ। ତ ବର୍ତ୍ତମାନର ଅପଡ଼େଟ୍ ମିଳିବା ଯାଏଁ ଏହା ପଶ୍ଚିମବଙ୍ଗ ଓ ବାଂଲାଦେଶ ଅଭିମୁଖେ ଗତି କରିପାରେ ଓ ଉତ୍ତର ଓଡ଼ିଶାରେ ଏହାର କିଛି ମାତ୍ରାରେ ପ୍ରଭାବ ଦେଖିବାକୁ ମିଳିପାରେ। ତ ବର୍ତ୍ତମାନ ବାତ୍ୟା ବୁଲବୁଲ ପାଇଁ ଓଡ଼ିଶା ପୁରା ପ୍ରସ୍ତୁତ ରହିଥିବାର ନଜର ଆସିଛି। ଆଉ ବାତ୍ୟା ସହ ମୁକାବିଲା ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଓ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଆଉ ରାଜ୍ୟରେ ବାତ୍ୟା ପରିସ୍ଥିତି ସହ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଥିବାରୁ ରାଜ୍ୟବାସୀଙ୍କୁ ଭୟଭୀତ ନ ହେବା ପାଇଁ ଅନୁରୋଧ କରିଛନ୍ତି ସରକାର। ତ ଫ୍ରେଣ୍ଡସ୍, ଆପଣମାନେ ଏହି ବାତ୍ୟାକୁ ନେଇ କେତେ ଭୟଭୀତ ରହିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।